ନମସ୍କାର ବନ୍ଧୁଗଣ, 22 ଜାନୁଆରୀ ଅର୍ଥାତ୍ ସୋମବାର ଦିନ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହେବ ଏଇ ଦିନ। ଆପଣମାନେ ଭାବୁଥିବେ ଅଯୋଧ୍ୟାରୁ ଆସୁଥିବା ଏହି ହଳଦିଆ ଚାଉଳ କ'ଣ ହେବ? ଏହି ଅକ୍ଷତ ଚାଉଳ ଏମିତି ସେମିତି ଚାଉଳ ନୁହେଁ। ଆକୁ ଏଠି ସେଠି ଥୁଅନ୍ତୁନି, ଆପଣଙ୍କ ଘରେ ପୂଜା ଘରେ ହିଁ ରଖିଦିଅନ୍ତୁ ତାକୁ ସୁରକ୍ଷିତ ଜାଗାରେ। ସେଇଦିନ ଜାନୁଆରୀ 22 ମାନେ ସୋମବାର ଦିନ ପଡ଼ୁଛି। ସେହି ସୋମବାର ଦିନ ପ୍ରଭୁ ଶିବଙ୍କର ବାର। ଶିବଙ୍କୁ ଏହି ଚାଉଳ ଅର୍ପଣ କରନ୍ତୁ, କିନ୍ତୁ ଯେ ପର୍ଯ୍ୟନ୍ତ ମନ୍ଦିରର ପ୍ରାଣ ପ୍ରତିଷ୍ଠା ନ ହୋଇଛି ସେ ପର୍ଯ୍ୟନ୍ତ କିଛି ବି ଚାଉଳ କରନ୍ତୁ ନାହିଁ। ଏହି ଦିନ ଆପଣ ଏହି 5ଟି କାମ କରନ୍ତୁ, ଭଗବାନ ରାମ ନିଶ୍ଚିତ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କର ସବୁ ଦୁଃଖ ହରିନେବେ। ସୁଖର ଦିନ ନିଶ୍ଚିତ ଚାଲି ଆସିବ। ସବୁ ଅସୁବିଧା ବାଧା ବିଘ୍ନ ସିଏ ହିଁ କାଟିଦେବେ ପ୍ରଭୁ ରାମଚନ୍ଦ୍ର। ଏହି ପ୍ରାଣ ପ୍ରତିଷ୍ଠା ସମୟରେ ନିହାତି ଭଗବାନଙ୍କ ରାମଙ୍କର ଏହି ମନ୍ତ୍ର 108 ଥର ଜପ କରନ୍ତୁ। ଦେଖିବେ ସବୁକିଛି ଅସୁବିଧା ଭଗବାନ ଆପଣଙ୍କର ଠିକ୍ କରିଦେବେ। ଏହି ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିସାରି ତୁଳସୀ ମୂଳେ ଜଳ ଅର୍ପଣ କରନ୍ତୁ। ତାପରେ ସକଳ ଶକ୍ତିଙ୍କ ଆଧାର ସୂର୍ଯ୍ୟକୁ ଜଳ ଅର୍ପଣ କରନ୍ତୁ। ନିଜ ଘରେ ଦେବତାଙ୍କୁ ପ୍ରଥମେ ପୂଜା କରନ୍ତୁ। ଯଦି ଆପଣଙ୍କ ଘରେ ରାମ ସୀତାଙ୍କର ଫଟୋ ନାହିଁ, ତେବେ ଆପଣ ଲକ୍ଷ୍ମୀ ନାରାୟଣଙ୍କର ଫଟୋରେ ପୂଜା କରିପାରିବେ, କାରଣ ଲକ୍ଷ୍ମୀ ନାରାୟଣ ହିଁ ରାମ ସୀତାଙ୍କର ଅନ୍ୟ ଏକ ରୂପ ଅଟେ। ସେଦିନ ଆପଣଙ୍କ ସକ୍ଷମ ଅନୁସାରେ କ୍ଷୀରି, ପିଠା, ଫଳକୁ ନେଇ ପୂଜା କରିବେ ଦରକାର ଓ ସେଦିନ ଦୀପାବଳି ପରି ନିଜ ଘରକୁ ଆଲୋକିତ କରନ୍ତୁ। କାହିଁକି ନା ଯେତେବେଳେ ରାମ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେଦିନ ଏହିପରି ଦୀପ ଜାଳି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ସ୍ୱାଗତ ଜଣାଇଥିଲେ ଅଯୋଧ୍ୟାବାସୀ। ତେଣୁ ଆପଣମାନେ ଏହିପରି ନିଜ ଘରକୁ ଆଲୋକିତ କରନ୍ତୁ। ଆପଣ କେବଳ ମାଟିର ଦୀପ କିମ୍ବା ପିତ୍ତଳର ଦୀପ ବ୍ୟବହାର କରନ୍ତୁ ଓ ଘରର ପ୍ରତ୍ୟେକ ଦୁଆରେ ଆମ୍ବ ତୋରଣ ଲଗାନ୍ତୁ। କାହିଁକି ନା ଆମର ଯେକୌଣସି ଶୁଭ କାମ ହୋଇଥାଏ, ଆମେ ଘର ଚାରିପଟେ ଆମ୍ବ ତୋରଣ କରିଥାଉ। ଏଥିରୁ ସକାରାତ୍ମକ ଶକ୍ତି ଆମ ଭିତରକୁ ଆସିଥାଏ। ସେହିଦିନ ନିଶ୍ଚିତ ଆପଣଙ୍କ ପାଖ ରାମ ମନ୍ଦିର କିମ୍ବା ହନୁମାନ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଭିତରେ ଥିବା ସବୁ ନକାରାତ୍ମକ ଶକ୍ତି ବାହାରି ସକାରାତ୍ମକ ଶକ୍ତି ଆପଣଙ୍କ ଭିତରେ ପ୍ରବେଶ କରିବ। ଏହି ଦିନ ଘରର 5ଟି ଜାଗାରେ ଦୀପ ଜଳାନ୍ତୁ। ଆପଣଙ୍କର ଘରେ ଥିବା ରାମ ସୀତା କିମ୍ବା ଲକ୍ଷ୍ମୀ ନାରାୟଣଙ୍କ ଫଟୋ ପାଖରେ ଓ ଆପଣଙ୍କ ଈଶାନ କୋଣ ମାନେ ଐଶାନ୍ୟ କୋଣରେ, ତୁଳସୀ ଚଉରା ମୂଳରେ, ହନୁମାନଙ୍କ ନିକଟରେ ଏବଂ ଘରର ଦୁଆର ମୁହଁରେ 2ଟି ଦୀପ ଜାଳନ୍ତୁ। ଶୁଦ୍ଧ ଗୁଆ ଘିଅରେ ନ ମିଳିଲେ ରାଶି ତେଲରେ ଦୀପ ଜାଳନ୍ତୁ। ଘିଅ ଦୀପରେ ଧଳା ସଳିତା ପକାଇ ଜାଳନ୍ତୁ। ତେଲ ଦୀପରେ ନାଲି ସଳିତା ପକାଇ ଜାଳନ୍ତୁ। ବନ୍ଧୁଗଣ, ପ୍ରଭୁ ରାମଚନ୍ଦ୍ର ଜଣେ ମର୍ଯ୍ୟାଦା ପୁରୁଷ। ଏହି ଦିନ ନିଶ୍ଚିତ ରାମାୟଣ ପଢ଼ନ୍ତୁ ଘରେ। ବନ୍ଧୁଗଣ, ଆପଣ ଆପଣଙ୍କ ଘରେ ଥିବା ଛୋଟ ଛୁଆଙ୍କୁ ସବୁବେଳେ ଭଗବାନଙ୍କ ନାମ ଜପ କରିବାକୁ କୁହନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କ ବିଷୟରେ କୁହନ୍ତୁ। ସେଥିରୁ ସେମାନେ କିଛି ଜାଣିପାରିବେ, ଶିଖିପାରିବେ କି ଜଣେ ପୁତ୍ର କିପରି ମାତା ପିତାଙ୍କ କଥାକୁ ସମ୍ମାନ କରିବ ଓ ପିତାଙ୍କ କଥା ରଖିବାକୁ ଯାଇ କିପରି 14 ବର୍ଷ ବନବାସ ଯାଇଥିଲେ ପ୍ରଭୁ ରାମଚନ୍ଦ୍ର, ତାଙ୍କଠୁ ଶିଖିବା ଦରକାର। କିପରି ଗୋଟିଏ ପରିବାର ଚଳେଇ ପାରିବ, ଭାଇମାନଙ୍କ ପାଇଁ ସ୍ନେହ ଆଦର, ସ୍ତ୍ରୀଙ୍କ ପ୍ରତି ବ୍ୟବହାର, ପ୍ରଜାମାନଙ୍କ ପାଇଁ କିପରି ଶାସନ ଚଳାଇବା, ଏହିପରି ବହୁତ ଶିକ୍ଷଣୀୟ କଥା ପ୍ରଭୁ ରାମଚନ୍ଦ୍ରଙ୍କଠୁ ଶିଖିବା ଦରକାର। ଏହି ଦିନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ମୂର୍ତ୍ତି ପ୍ରତିଷ୍ଠା ବେଳେ ଏହି ମନ୍ତ୍ରକୁ 108 ଥର ନିହାତି ଜପ କରନ୍ତୁ ବନ୍ଧୁଗଣ। ଓଁ